ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ନନ୍ଦିଘୋଷ ତୋର ଅଟକିଗଲା କାହିଁକି? ଗତକାଲି ବଡ଼ଦାଣ୍ଡରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ଏହି ତର୍ଜମା ମାନଙ୍କ ମଧ୍ୟରୁ କିଛି ବିଷୟ ଆପଣଙ୍କ ନିକଟରେ ରଖିବି ଯେ ହଠାତ୍ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ କେମିତି ଅଟକିଗଲା? ସୂର୍ଯ୍ୟାସ୍ତ ପରେ ମଧ୍ୟ କଣ ପାଇଁ ନନ୍ଦିଘୋଷ ରଥ ଆଗକୁ ଗଡ଼ି ପାରିଲା ନାହିଁ? ଟିଭିରେ ଦୃଶ୍ୟ ଦେଖି ଅନେକଙ୍କ ମନରେ ଗୋଟିଏ କଥା ଆସୁଥିଲା, କାଳିଆ ବୋଧେ ଆଗକୁ ଯିବା ପାଇଁ ଚାହୁଁନାହିଁ। ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି ଏବଂ ଭାବନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ଏ କଥାକୁ ଆମେ ମଧ୍ୟ ବିଶ୍ୱାସ କରୁ ଏବଂ ଅନେକ ଭକ୍ତ ଖୁସି ବି ହେଲେ ଯେ ଆଜି ରାତି ତମାମ ଆମେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିପାରିବୁ। ଏବଂ ରାତି ତମାମ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ଆଗରେ ଅନେକ ଭକ୍ତ ରୁଣ୍ଡ ହୋଇ ନିଜର ଯାହା ମାଗିବା କଥା ମାଗିଲେ। କିନ୍ତୁ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିଲା ଦର୍ଶକ ବନ୍ଧୁ, ସବୁ କଣ ସତରେ କାଳିଆର ଇଚ୍ଛାରେ ହୁଏ କି ନା କାଳିଆ ଗୋଟିଏ କଥା ଇଚ୍ଛା କରିଥାଏ, ଥରେ ଥରେ ଆମେ ତାର ଇଚ୍ଛାକୁ ବଳି ପକେଇ ଦଉ? ମଣିଷ ତ କିଛି କରିବ ନା, ନା ସବୁ କିଛି କାଳିଆ ଉପରେ ଛାଡ଼ିଦବ? ଆମ ମନରେ ଦୁଇଟି ପ୍ରଶ୍ନ ରହିଛି, ଦୁଇଟି ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଶାସନ ଏବଂ ସରକାର ପାଇଯିବେ। ପ୍ରଥମ ପ୍ରଶ୍ନଟି ହେଉଛି ଯେ ପହଣ୍ଡି ଠିକ ସମୟରେ ହେଲା, ସବୁ ଠାକୁର ନିଜ ନିଜ ରଥକୁ ସଠିକ ସମୟରେ ପହଞ୍ଚିଗଲେ। ପ୍ରଥମେ ଖବର ଆସିଲା ଯେ ତାଳଧ୍ୱଜ ରଥ ବିଭିନ୍ନ ମୋଡ଼ ପରିବର୍ତ୍ତନ କରୁଛି ଏବଂ ବାଁକୁ ବେଶୀ ଯାଉଛି, ସେଇଥିପାଇଁ ସିଧା ଆଣିବା ପାଇଁ ବେଶୀ ସମୟ ଲାଗୁଛି, ସେଇଥିପାଇଁ ତାଳଧ୍ୱଜ ରଥ ଯିବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଲା। ତାପରେ ଦର୍ପଦଳନ ରଥ ମଧ୍ୟ ଧୀରେ ଧୀରେ ଗଲା ଏବଂ ଯେହେତୁ ଦର୍ପଦଳନ ରଥ ପରେ ହିଁ ନନ୍ଦିଘୋଷ ରଥ ଗଡ଼ିଥାନ୍ତା, କିନ୍ତୁ ସେତେବେଳକୁ ସନ୍ଧ୍ୟା 7:45 ହେଇଗଲାଣି। ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ ଯେ କଣ ପାଇଁ ଆଗକୁ ବଢି ପାରୁନି ନନ୍ଦିଘୋଷ ରଥ। କାଳିଆର ଲୀଳା ନିଶ୍ଚୟ ହେଇଥିବ, କାଳିଆ ବୋଧହୁଏ କାଲି ଶରଧାବାଲିକୁ ଯିବାକୁ ଚାହୁଁନଥିଲା, ଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରୁଛୁ। ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କୁ ରାତିରେ ଏବଂ ସକାଳେ କାଳିଆ ପୁଣି ଥରେ ଦର୍ଶନ ଦେଲା ଏବଂ ଅଧିକ ସମୟ ପାଇଁ କାଳିଆକୁ ଦେଖିପାରିଲେ ଅନେକ ଦର୍ଶକ, ଅନେକ ଭକ୍ତ। ଏବଂ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଆମେ ସନ୍ଧ୍ୟାବେଳେ ଆସିଥିଲୁ କିନ୍ତୁ ପହଞ୍ଚି ପାରିଲୁ ନାହିଁ, କାଳିଆ ଏତେ ରାତି ପାଇଁ ରହିଲା ବୋଲି ଆମେ ବଡ଼ଦାଣ୍ଡରେ ରଥକୁ ଟାଣି ବି ପାରିଲୁ ଆଉ କାଳିଆକୁ ଦେଖି ବି ପାରିଲୁ। ଅନେକ ଲୋକ କହିଲେ ଯେ ଆମେ ଭାବୁଥିଲୁ ଏଥର ରଥଯାତ୍ରା ଦେଖିପାରିବୁ ନାହିଁ, କିନ୍ତୁ ନନ୍ଦିଘୋଷ ରଥ ଟିକେ ଡେରିରେ ଚାଲିଲା ବା ଗୋଟିଏ ଦିନ ପରେ ଚାଲିଲା ବୋଲି ଆମେ କାଳିଆକୁ ସତରେ ଦର୍ଶନ କରିପାରିଲୁ, ଆମର ଜୀବନ ଧନ୍ୟ ହେଇଗଲା। ଠିକ ଅଛି। ଦ୍ୱିତୀୟ କଥା ହେଉଛି, ଆମେ କାଲି ଜଗନ୍ନାଥଙ୍କର ରଥ ବା ନନ୍ଦିଘୋଷ ଆଗରେ ଏମିତି ଭିଡ଼ ଦେଖିଲୁ ଯୋଉ ଭିଡ଼ ଆମେ ଜୀବନରେ କେବେ ଦେଖିନଥିଲୁ। ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ଏଥର ଦେଢ଼ ଗୁଣା ଅଧିକ ଭକ୍ତ ବଡ଼ଦାଣ୍ଡକୁ ଆସିଛନ୍ତି, ଭିଡ଼ ବହୁତ ଅଧିକ ଅଛି। କିନ୍ତୁ ଆମେ ଯେବେଠାରୁ ରଥଯାତ୍ରା ଦେଖିଛୁ, ରଥଯାତ୍ରାରେ ଭିଡ଼ ଦେଖିଛୁ, କିନ୍ତୁ ଗୋଟିଏ କଥା ସବୁବେଳେ ଦେଖିଛୁ ଯେ ରଥ ଟଣା ସମୟରେ ସେ ଜାଗାକୁ ସାମାନ୍ୟ ଖାଲି କରାଯାଏ ବା ଖାଲି ଥାଏ ଏବଂ ରଥକୁ ଆରାମରେ ସମସ୍ତେ ଟାଣି ଟାଣି ନିଅନ୍ତି ଏବଂ ଶରଧା ବାଲିରେ ରଥ ଲାଗେ। କିନ୍ତୁ କାଲି ହଠାତ୍ ନନ୍ଦିଘୋଷ ରଥରେ ଭିଡ଼ ଏମିତି ବଢିଗଲା ଯାହାକୁ ସମ୍ଭାଳି ହେଲା ନାହିଁ ବୋଲି ଅଭିଯୋଗ କରାଯାଉଛି। ଅନେକ ଲୋକ ଅଭିଯୋଗ କରୁଛନ୍ତି, ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଭିଯୋଗ କରୁଛନ୍ତି। ଏତେ ଭକ୍ତ ହଠାତ୍ ନନ୍ଦିଘୋଷ ରଥ ପାଖକୁ କୋଉଠୁ ଆସିଲେ? ସେଇ ଜାଗାରେ କଣ ପୋଲିସ ନଥିଲେ କି? ପୋଲିସ କଣ ଏତେ ଭକ୍ତଙ୍କୁ ରୋକି ପାରିଲେ ନାହିଁ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସିବ। ତିନୋଟି ରଥ ତିନି ପ୍ରଶାସକଙ୍କର ଦାୟିତ୍ୱରେ ଥାଏ ଏବଂ ଗତକାଲି ଯେଉଁ ରଥଯାତ୍ରା ହୋଇଥିଲା ସେଥିରେ ନନ୍ଦିଘୋଷ ରଥ ଦାୟିତ୍ୱରେ ଥିଲେ ଜିଲ୍ଲାପାଳ, ଦର୍ପଦଳନ ରଥ ଦାୟିତ୍ୱରେ ଥିଲେ ଏଡିଏମ୍ ଏବଂ ତାଳଧ୍ୱଜ ରଥ ଦାୟିତ୍ୱରେ ଥିଲେ ଏସପି ବିନୀତ ଅଗ୍ରୱାଲ। ଏବଂ ଏହି ସମୟରେ ତିନି ରଥକୁ ନେଇକରି ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଏଇ ତିନି ଜଣ ପ୍ରଶାସକ ପ୍ରଶ୍ନର ଉତ୍ତର ଦେବେ ଏବଂ ସେମାନେ ପ୍ରଶ୍ନର ଉତ୍ତର ଗଣମାଧ୍ୟମକୁ ଦେଇଛନ୍ତି। ବିନୀତ ଅଗ୍ରୱାଲ ଗଣମାଧ୍ୟମକୁ ଉତ୍ତର ଦେଇଛନ୍ତି ଯେ ତାଳଧ୍ୱଜ ରଥ ବିଭିନ୍ନ ମୋଡ଼ ପରିବର୍ତ୍ତନ କଲା ଏବଂ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ, ବୋଧହୁଏ ସେଥିପାଇଁ ଡେରି ହେଲା। ଭଗବାନଙ୍କ ଉପରେ ଛାଡ଼ିଛନ୍ତି, ଠିକ ଅଛି, ସତରେ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ, କିନ୍ତୁ ଆମର ଇଚ୍ଛା ଭଗବାନଙ୍କର ଇଚ୍ଛା ଠାରୁ ଅଧିକ ଉପରକୁ ଚାଲିଗଲେ ଥରେ ଥରେ ସମସ୍ୟା ହୁଏ।
ନନ୍ଦିଘୋଷ ରଥ ରହିଲା, ଅନେକ ଭକ୍ତ ଖୁସି ହେଲେ ନିଶ୍ଚିତ, କିନ୍ତୁ ନନ୍ଦିଘୋଷ ରଥ ଠିକ ସମୟରେ ଗଡ଼ି ପାରିଲା ନାହିଁ, ସେଥିପାଇଁ ଅନେକ ଦୁଃଖିତ ବି ଥିଲେ। ଯଦି ଚାହିଁଥାନ୍ତେ ନନ୍ଦିଘୋଷ ରଥ ଗଡ଼ି ପାରିଥାନ୍ତା ବୋଲି ଅନେକ ଲୋକ କହିଲେ, କିନ୍ତୁ କାଳିଆର ଇଚ୍ଛାକୁ ଆମେ ସମ୍ମାନ ଦେବୁ। ଆମେ ସମ୍ମାନ ଦେବାକୁ କିଏ? କାଳିଆ ତା ଇଚ୍ଛାରେ ସବୁ କାମ କରିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କାଳିଆ ନାଁରେ ପାରି ହୁଅନି, ଏ କଥା ମୁଁ କହୁନାହିଁ। ଯେଉଁମାନେ ଏଇ ଘଟଣାକୁ ଦେଖିଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ସବୁବେଳେ ଆମେ କାଳିଆ ନାଁରେ ପାରି ହେଇଯିବା କି? କାଳିଆ ଇଚ୍ଛା କରୁନି, କାଳିଆର ଇଚ୍ଛାରେ ସବୁ ଜିନିଷ ହୁଏ, ସେଇଥିପାଇଁ ଅନେକ ଗୁଡ଼ିଏ ଭୁଲ ଉପରେ ଆମେ ପରଦା ଦେଇ ଦେଇ ପାରିବା କି? କାଳିଆର ନାଁ ନେଇ ଆମେ ବାରମ୍ବାର ନିଜର ଭୁଲକୁ ଲୋକଲୋଚନକୁ ଆଣିବାକୁ ଦବା ନାହିଁ କି? ଭୁଲ ଲୋକଲୋଚନକୁ ଆସିଲେ ଆମେ ସୁଧାରି ବି ପାରିବା। ଆମେ ଆମର ଭୁଲ ଜାଣିପାରିଲେ ତ ସୁଧାରି ପାରିବା। କାଲି ଯେତେବେଳେ ନନ୍ଦିଘୋଷ ରଥର କଥା କୁହାଯାଉଥିଲା, ସେଇ ସମୟରେ ଗୋଟିଏ କଥା ଅଭିଯୋଗ ଆସିଲା ଯେ କର୍ଡନ କୁ ଏତେ ଲୋକ ପଶିଗଲେ ଯେ ସେଇଥିପାଇଁ ନନ୍ଦିଘୋଷ ରଥ ଆଗକୁ ଯାଇପାରିଲା ନାହିଁ। ଯଦି ଯାଇଥାନ୍ତା ଅଘଟଣ ଘଟିଥାନ୍ତା। ଏତେ ଲୋକ ଆସିଲେ କେମିତି? କୁହାଯାଉଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ଅନେକ ଲୋକଙ୍କୁ କର୍ଡନ ପାସ୍ ଦିଆ ହେଇଯାଇଥିଲା, ଯୋଉଥିପାଇଁ ପୋଲିସ ପ୍ରଶାସନ ଯୋଉମାନେ ଥିଲେ ସେଇ ସ୍ଥାନରେ ସେମାନେ ଆଉ ମନା କରିପାରିଲେ ନାହିଁ। ଅନେକ ଲୋକ ଯୋଉମାନେ ପ୍ରଭାବଶାଳୀ ଲୋକ, ଅନେକ ଲୋକଙ୍କୁ ନେଇ ସେ ଭିତରକୁ ପଶିଗଲେ। ହଠାତ୍ ଯଦି ନନ୍ଦିଘୋଷ ରଥ ପାଖରେ ଏତେ ଭିଡ଼ ଜମିଗଲା, ତାକୁ ପୋଲିସ ପ୍ରଶାସନ କେମିତି ନିୟନ୍ତ୍ରଣ କରିପାରିଲେ ନାହିଁ, ତା ମଧ୍ୟ ପ୍ରଶ୍ନ ଉଠିବ। ଆଜି ସୁରୁଖୁରୁରେ ରଥ ଯାଇ ଶରଧାବାଲିରେ ପହଞ୍ଚିଛି ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଛି ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଯିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଏ ପ୍ରଶ୍ନ ସବୁବେଳେ ଉଠିବ ଯେ ଆପଣମାନଙ୍କର ଭୁଲ ସବୁବେଳେ କାଳିଆ ନାଁରେ ପାରି ହେଇପାରିବ ନାହିଁ। ଆଶା କରିବା ବାହୁଡ଼ା ସମୟରେ ଏ ପ୍ରକାରର ଅବସ୍ଥା ନ ହେବ। ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି, ଏହାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଜଗନ୍ନାଥଙ୍କୁ ନେଇ ରାଜନୀତି ହେବା କଥା ନୁହେଁ। ବିଜୁ ଜନତା ଦଳ ଏହାକୁ ନେଇକରି ମଧ୍ୟ ବଡ଼ ମନ୍ତବ୍ୟ ଦେଇଛି, କଂଗ୍ରେସ ମଧ୍ୟ ଏହାକୁ ନେଇକରି ବଡ଼ ମନ୍ତବ୍ୟ ଦେଇଛି। ଜଗନ୍ନାଥଙ୍କର ନାଁକୁ ନେଇକରି ଯେମିତି ରାଜନୀତି ନ ହଉ ବୋଲି ଆମେ କହୁଛୁ, ଜଗନ୍ନାଥଙ୍କର କାର୍ଯ୍ୟ ବା ବିଧିରେ କୌଣସି ପ୍ରକାର ବିଭ୍ରାଟ ମଧ୍ୟ ନ ହଉ, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶାସ୍ତ୍ରରେ ଅନେକ କଥା ରହିଛି ଏବଂ ସେଇ କଥା ମଧ୍ୟରୁ ଏଇ କଥାକୁ ଅନେକ ସେବାୟତ ସବୁବେଳେ କହିବା ପାଇଁ ଚେଷ୍ଟା କରନ୍ତି। ଗଜପତି ମହାରାଜ ମଧ୍ୟ ଅନେକ ସମୟରେ ଏ କଥା କହିଛନ୍ତି ଯେ ବଳିଆକୁ ନ ଡାକିଲେ କାଳିଆ ଶୁଣେନି। ବଳଭଦ୍ରଙ୍କୁ ଆଗ ଡାକିବେ, ବଳଭଦ୍ରଙ୍କୁ ଆଗ ସନ୍ତୁଷ୍ଟ କରିବେ ଏବଂ ବଳିଆ ଯେତେବେଳେ ଖୁସି ହେଇଯିବେ ସେତେବେଳେ କାଳିଆ ଶୁଣିବେ। କଥିତ ଭାଷାରେ କୁହାଯାଏ। ଅନେକ ପୁରୀର ମହିଳା ରହିଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ପୁରୀରେ ରହି ଆସୁଛନ୍ତି। ଅନେକ ଗୁଡ଼ିଏ ଓଡ଼ିଆ ଶାସ୍ତ୍ରକୁ ଯେଉଁମାନେ ଜାଣନ୍ତି ସେମାନେ ସବୁବେଳେ କହନ୍ତି ଯେ ଜଗନ୍ନାଥ ନିଜର ବଡ଼ ଭାଇଙ୍କୁ ବହୁତ ଭଲ ପାଆନ୍ତି। ବଳଭଦ୍ରଙ୍କୁ ଆଗ ପୂଜା କରାଯାଏ, ବଡ଼ ଠାକୁର, ବଡ଼ ଭାଇ ଯେ କୋପ କରନ୍ତି, ରାଗନ୍ତି, କିନ୍ତୁ ରାଗରେ ତାଙ୍କର କିଛି ନଥାଏ। ଭୁଲ କଲେ ଦଣ୍ଡ ବି ଦିଅନ୍ତି। ବଡ଼ ଠାକୁର ଏତେ ରାଗନ୍ତି ଯେ ଆପଣ ଯଦି ଭୁଲ କରିବେ ଦଣ୍ଡ ବି ଦେବେ ଏବଂ ସେ ଦଣ୍ଡ ସିଧାସଳଖ ଭାବରେ ଦେଖାଯିବ। ସେଇଥିପାଇଁ କାଳିଆ ପାଖକୁ ଯିବାକୁ ହେଲେ ପ୍ରଥମେ ବଳିଆକୁ ସନ୍ତୁଷ୍ଟ କରିବେ, ବଳଭଦ୍ରଙ୍କୁ ସନ୍ତୁଷ୍ଟ କରିବେ, ତାପରେ କାଳିଆଙ୍କ ପାଖକୁ ଯିବେ। ଥରେ ଥରେ ଆମେ ବଳିଆଙ୍କୁ ଅସନ୍ତୁଷ୍ଟ କରିଦଉ କି? ଗତ ବର୍ଷର ଘଟଣା ମୋର ମନେ ପଡ଼ିଯାଉଛି ଦର୍ଶକ ବନ୍ଧୁ, ଏବଂ ସେ ପ୍ରକାର ଘଟଣା ଆଉ ଆଗକୁ ନ ହଉ ଏ ପ୍ରକାର ଆଶା ମଧ୍ୟ କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯୋଉ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ରାଗିଛନ୍ତି କି ବଡ଼ ଠାକୁର? ଏଥର ତାଳଧ୍ୱଜ ରଥରେ ଯାହା ହେଲା ସେଥିରୁ ଗୋଟିଏ କଥା ଅନେକ ଭକ୍ତ କହୁଥିଲେ ଯେ ଥରେ ଥରେ ବଳଭଦ୍ର ରାଗି ଯାଆନ୍ତି, ନହେଲେ ତାଳଧ୍ୱଜ ରଥ ଏତେ ମୋଡ଼ ପରିବର୍ତ୍ତନ କରିଥାନ୍ତା କାହିଁକି? ଏବଂ ଏଥର ମଧ୍ୟ ସମାନ ପ୍ରକାର ଘଟଣା ଘଟିଲା। ପ୍ରତି 10 ମିନିଟ 15 ମିନିଟରେ ତାଳଧ୍ୱଜ ରଥ ବାଁକୁ ବାଁକୁ ମାଡ଼ି ମାଡ଼ି ଯାଉଥିଲା, ଯାହା ଖବର ପୁରୀରୁ ଆସି ପହଞ୍ଚିଛି। ଥରେ ବାଁକୁ ମାଡୁଥିଲା, ତାକୁ ଠିକ କରାଯାଉଥିଲା, ଡାହାଣକୁ ଅଣାଯାଉଥିଲା, ଟିକିଏ ଚାଲୁଥିଲା, ପୁଣି ଥରେ ତାଳଧ୍ୱଜ ରଥ ବାଁକୁ ଚାଲି ଯାଉଥିଲା। ଏବଂ ଏ ମୋଡ଼ ପରିବର୍ତ୍ତନ କାହିଁକି ହେଲା? ଏବଂ ମୋଡ଼ ପରିବର୍ତ୍ତନ ପଛରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି? କିଛି ଲୋକ ଯେଉଁମାନେ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ପ୍ରଶାସନର ଲୋକ କିଛି ଖବର ଆମକୁ ଦେବା ପାଇଁ ଚେଷ୍ଟା କଲେ ଯେ ତିନି ରଥ ଯୋଉ ଯୋଉ ଜାଗାରେ ଥିବା ଦରକାର ସଠିକ ରୂପରେ ରଖାଯାଇ ନଥିଲା ଏବଂ ତାଳଧ୍ୱଜ ରଥରେ ମୋଡ଼ ପରିବର୍ତ୍ତନ ହବ ବୋଲି ସାମାନ୍ୟ ଭାବରେ ଜଣାଥିଲା, କିନ୍ତୁ ଏତେ ହବ ବୋଲି ଜଣା ନଥିଲା। ଏବଂ ତାଳଧ୍ୱଜ ରଥରେ, ନନ୍ଦିଘୋଷ ରଥରେ, ଦର୍ପଦଳନ ରଥରେ ପହଣ୍ଡି ଠିକ ସମୟରେ ତ ହେଇଯାଇଥିଲା, କିନ୍ତୁ ତାଳଧ୍ୱଜ ରଥ ଯେତେବେଳେ ଆଗକୁ ଆଗକୁ ଯାଉଥିଲା ପ୍ରାୟ ଦେଢ଼ ଘଣ୍ଟା ସେଇଠି ଲେଟ୍ ହେଇଗଲା।
କାରଣ ମୋଡ଼ ପରିବର୍ତ୍ତନ ହେଉଥିଲା, ସିଧା କରାଯାଉଥିଲା ଏବଂ ଏଇ ମୋଡ଼ ପରିବର୍ତ୍ତନ କରିବା ପଛରେ ଭିଡ଼ ବି ଗୋଟିଏ ବଡ଼ କାରଣ ବୋଲି ଅନେକ ସେବାୟତ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରଥ ପାଖରେ ଏତେ ଭିଡ଼ ଥିଲା ଯେ ବାଁକୁ ହେଇଯାଉଥିଲା ତାଳଧ୍ୱଜ ରଥ। এই ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ ତ ପୋଲିସ ପ୍ରଶାସନର ଏବଂ ତାଳଧ୍ୱଜ ରଥର ଦାୟିତ୍ୱରେ ଖୋଦ୍ ବିନୀତ ଅଗ୍ରୱାଲ ଥିଲେ। ଆମେ ଆଶା କରିବୁ ବିନୀତ ଅଗ୍ରୱାଲ ବଳିଆର ଇଚ୍ଛା ବୋଲି ତ କହିଛନ୍ତି, କିନ୍ତୁ ଆଗକୁ ଯେତେବେଳେ ଏଇ ପ୍ରକାରର ଦାୟିତ୍ୱ ମିଳିବ ସେ ସଠିକ ରୂପରେ କରିବେ, ଯେମିତି ସେଇ ସ୍ଥାନରେ ଭିଡ଼ ନ ଜମିବ ସେ ପ୍ରତି ସେ ଧ୍ୟାନ ମଧ୍ୟ ଦେବେ। ଏ ରାଗିଛନ୍ତି କି ବଡ଼ ଠାକୁରକୁ ନେଇ ଆଉ ଗୋଟିଏ କଥା ଏବଂ ସୁନ୍ଦର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ଭଜନ ଆପଣମାନେ ଶୁଣିଥିବେ, କିନ୍ତୁ ବଳିଆଙ୍କର ବେଶୀ ଭଜନ ଆପଣମାନେ ଶୁଣି ନଥିବେ। କିନ୍ତୁ ମ୍ୟୁଜିକ ଡିରେକ୍ଟର ବା କମ୍ପୋଜର ପ୍ରେମାନନ୍ଦ ବଡ଼ ଠାକୁରଙ୍କୁ ନେଇ ଗୋଟିଏ ଗୀତ କରିଛନ୍ତି, ଯେଉଁ ଗୀତର ନାଁ ଦେଇଛନ୍ତି ରାଗିଛନ୍ତି କି ବଡ଼ ଠାକୁର। ସେ ଗୀତ ଏବଂ ଏଇ ଘଟଣା ମଧ୍ୟରେ ଏତେ ସାମଞ୍ଜସ୍ୟ ରହିଛି ଯେ ଆମେ ନାଁ ମଧ୍ୟ ଦେଇଛୁ ଯେ ରାଗିଛନ୍ତି କି ବଡ଼ ଠାକୁର। ଆଉ ଗୋଟିଏ ବଡ଼ କଥା ହେଉଛି ଯେ କାଲି ପ୍ରେମାନନ୍ଦ ନିଜେ ବଡ଼ ଠାକୁରଙ୍କ ରଥ ପାଖରେ ଉପସ୍ଥିତ ଥିଲେ ଏବଂ ସେ ଯେତେବେଳେ ବଡ଼ ଠାକୁରଙ୍କ ରଥ ପାଖରେ ଉପସ୍ଥିତ ଥିଲେ ସେ ନିଜେ ବି କୁଆଡ଼େ ଅନୁଭବ କରିପାରୁଥିଲେ ଯେ ବଡ଼ ଠାକୁର ସତରେ ରାଗିଛନ୍ତି, ନହେଲେ ଏତେ ମୋଡ଼ ପରିବର୍ତ୍ତନ ହେଇଥାନ୍ତା କାହିଁକି। ବଡ଼ ଦାଣ୍ଡରେ ପ୍ରେମାନନ୍ଦ କ'ଣ ଦେଖିଲେ ସେ ବିଷୟରେ ଆପଣଙ୍କ ନିକଟରେ ତଥ୍ୟ ମୁଁ ରଖିଦେବି, କାରଣ ଖୋଦ୍ ପ୍ରେମାନନ୍ଦ ଆମ ସହିତ ରହିଛନ୍ତି, ଯିଏକି ମ୍ୟୁଜିକ କମ୍ପୋଜର, ଓଡ଼ିଶାରେ ଘରେ ଘରେ ତାଙ୍କୁ ଜାଣିଛନ୍ତି। ପ୍ରେମାନନ୍ଦ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ କେବଳ ଆପଣ ଗୀତ ଲେଖିଛନ୍ତି ବୋଲି ବଡ଼ ଠାକୁର ରାଗିଛନ୍ତି ବୋଲି କହୁଛନ୍ତି ନା ସତରେ ଆପଣ କାଲି ଦେଖିଲେ ଯେ ବଡ଼ ଠାକୁର ରାଗିଛନ୍ତି, ଆଉ କେମିତି ଆପଣ ଅନୁଭବ କଲେ ଯେ ବଡ଼ ଠାକୁର ରାଗିଛନ୍ତି ବୋଲି?
ପ୍ରଥମତଃ ନ୍ୟୁଜ୍ 18 ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ମାନସ ବାବୁ, ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଯାଏ, ଏ ବର୍ଷ ମଧ୍ୟ ଯାଇଥିଲି ଏବଂ ତା ପୂର୍ବ ଦିନ ପହଞ୍ଚିକିରି ମତେ ଦେଖିଲି, ମୁଁ ବହୁତ ବଢିଆ ଲାଗିଲା।
ହଁ ହଁ
ମୁଁ କହିଲି ବହୁତ ପଜିଟିଭ ଲାଗୁଛି, ଇଏ କରୁଛି।
ହଁ
ଏବଂ ରାଗିଛନ୍ତି ବଡ ଠାକୁରକୁ ଟାଇଟଲକୁ ନେଇକିରି ମୁଁ କରିଥିଲି ଗୀତ ଏବଂ ମୋ ମନ ଭିତରେ ଥିଲା ମୁଁ ସେ ପୋଷ୍ଟରଟାକୁ ସେଇ ବଡ ଠାକୁରକୁ ଛୁଆଇ ତିନି ଚତୁର୍ଦ୍ଧା ମୂର୍ତ୍ତିକୁ ଛୁଆଇକି ରିଲିଜ କରିବି।
ହଁ
ଏବଂ ପ୍ରଥମେ ଯେତେବେଳେ ବଡ ଠାକୁରଙ୍କ ପାଖକୁ ବିନାୟକ ଦାସ ମହାପାତ୍ର ଥିଲେ ମୋ ସହିତ, ସେ ପୋଷ୍ଟରଟା ବି ରିଲିଜ କରିଛନ୍ତି, ତାଙ୍କ ହାତରେ ବଡ ଠାକୁରଙ୍କୁ ଛୁଆଇକି ଆଉ ଯାଇଥିଲି। ଛୁଆଇକିରି ଆସିକି ଯେତେବେଳେ ମୁଁ ଖାଲି ଅନଉଥାଏ ଠାକୁରଙ୍କୁ ରଥ ତଳେ ଠିଆ ହେଇକିରି, ମୁଁ କାହିଁ ମତେ ସେମିତି କାହିଁ ବାସିଲା ସେ ବାସ୍ନା, ମାନେ ମତେ ଲାଗିଲା ଯେ ବଡ ଠାକୁର ବୋଧେ କିଛି ମାନେ ଟିକେ ହସ ହସ ମୁଖ ଯୋଉ ଥାଏ ଠାକୁରଙ୍କର, କୌଣସି ଜାଗାରେ ଗୋଟେ ଲାଗିଲା ମତେ ସେ ଫିଲ୍ ହେଲା।
ହଁ
ମୁଁ ସେମିତି ଆପଣ ସବ୍ୟସାଚୀ ମାନେ ମିଶ୍ରକୁ ଡାଇରେକ୍ଟ ଏଇ ଯୋଉ ଆକ୍ଟରକୁ ପଚାରି ପାରିବେ, ମୋ ସାମ୍ନାରେ ମୋ ପାଖରେ ସେ ଥିଲେ କାଲି, ଆମେ ଦିନମାନ ସାରା ସେଇଠି ଥିଲୁ।
ହଁ, କଣ ଦେଖିଲେ ଆପଣ ବଡ଼ ଦାଣ୍ଡରେ?
ମତେ ବଡ ଠାକୁରଙ୍କ ମୁହଁ ଶୁଖିଲା ଭଳିଆ ଏମିତି ଲାଗିଲା। ମୁଁ କହିଲି ଏମିତି କାହିଁ ଦେଖାଯାଉଛି ନା, ମୁଁ ଗୋଟେ ଗୀତ କରିଛି ରାଗିଛନ୍ତି ବଡ ଠାକୁର, ମତେ ସେମିତି ଦେଖାଯାଉଛି କି?
ହୁଁ
ମତେ ଲାଗିଲା, ମୁଁ ଭାବିଲି ମୁଁ ଯୋଉ ଗୀତଟା କରିଛି ରାଗିଛନ୍ତି ବଡ ଠାକୁର, ବୋଧେ ସେଇଥିପାଇଁ ମତେ ଏତେ ବଳଭଦ୍ର ବଡ ଠାକୁର ଏମିତି ଦେଖାଯାଉଛନ୍ତି।
ହୁଁ ହୁଁ
କିନ୍ତୁ କାଲି ଯେତେବେଳେ ରଥ ଟଣା ହେଲା, ମହାପ୍ରଭୁ ସବୁ ତିନି ରଥ ସବୁ ଠିକ ଠାକ ହେଇଗଲା। ଯେତେବେଳେ ରଥ ମୋଡ ନେଲା, ମୋ ପାଟିରୁ ବାହାରିଲା ସବ୍ୟକୁ ମୁଁ କହିଲି, ସବ୍ୟ ମତେ ଲାଗୁଛି କାଳିଆ ସାଆନ୍ତ ଆଜି ଯିବନି, ଏଇଠି ରହିବ।
ହୁଁ
ନା ନାଇଁ ମୋ ଭାଇ। ମୁଁ କହିଲି କାହିଁକି ଆଣି ଲାଗୁଛି, ମୁଁ କିଛି ଜାଣିନି।
ହୁଁ
ଏବଂ କାଲି ଯେତେବେଳେ ବଡ ଠାକୁରଙ୍କ ରଥ ମୋଡ ଦେଇ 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 ଜମା ମାନେ ଟିକେ ବାଟ ଯାଇଥିବେ, ମୋଡ ଟିକେ ବାଟ ଯାଇଥିବେ, ଆମେ ସାମ୍ନାରେ ଥିଲି।
ହୁଁ ପ୍ରେମାନନ୍ଦ ବାବୁ, କେମିତି ମୋଡ଼ ଦଉଥିଲା ଆପଣ ସେଠି ଉପସ୍ଥିତ ଥିଲେ ଟିକେ କହିବେ କି? କାରଣ ଆମେ ତ ମୋଡ଼କୁ ନେଇକରି ବିଭିନ୍ନ ପ୍ରକାର ତଥ୍ୟ ପାଉଛୁ ଯେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୋଡ଼ ପରିବର୍ତ୍ତନ ହଉଥିଲା।
ନିଶ୍ଚିତ
ଅଲୌକିକତାରେ ଆମେ ବିଶ୍ୱାସ କରୁ, କିନ୍ତୁ ମୋଡ଼ ପରିବର୍ତ୍ତନ ଭିଡ଼ ପାଇଁ ହଉଥିଲା ବୋଲି କୁହାଯାଉଛି।
ନାଇଁ
ଆପଣ ସେଠି କଣ ଦେଖିଲେ ବଡ଼ଦାଣ୍ଡରେ ଉପସ୍ଥିତ ଥିଲା ବେଳେ?
ନାଇଁ, ଭିଡ ତ ନିଶ୍ଚିତ ଥିଲା। କାଲି ପାଗ ଏତେ ବଢିଆ ଥିଲା, ପାଗ ଅନୁକୂଳ ଥିଲା, ବହୁତ ଶ୍ରଦ୍ଧାଳୁ ଆସିଥିଲେ, ଭକ୍ତ ଆସିଥିଲେ, ଭିଡ ତ ନିଶ୍ଚିତ ଥିଲା।
ହଁ ହୁଁ
କିନ୍ତୁ ରଥ ଯେତେବେଳେ ଯାଉଥାଏ, ଦେଖନ୍ତୁ ରଥ ଯେତେବେଳେ ଯିବ, ରଥ ଟଣା ଯାଉଥିଲା, ହଠାତ୍ ଦେଖୁଥିଲା କେତେବେଳେ ମାନେ ଲେଫ୍ଟକୁ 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 ଯାଉଥିଲା ଯାଉଥିଲା।
ହୁଁ
ଆମେ ଫିଲ୍ କରୁଥିଲୁ ରଥ ଏମିତି ଯାଉଛି, ଏତେ କମ ସମୟ ଭିତରେ ରହିଯାଉଛି କାହିଁକି? କାହିଁକି ରଥ ବଡ ଠାକୁରଙ୍କ ରଥ ଗଲା ପରେ ପୁଣି ସୁଭଦ୍ରାଙ୍କ ରଥ ବାହାରିବ, ତାପରେ ମହାପ୍ରଭୁଙ୍କର ବାହାରିବ।
ହୁଁ
ତେଣୁ ବଡ ଠାକୁର ଟିକେ ଆଗକୁ, ମୁଁ ପଚାରିଲି ବଡ ଠାକୁର କେତେ ବାଟ ଗଲା ପରେ? ନା ରାଜନଗର ଟପିଲା ପରେ ମା ସୁଭଦ୍ରାଙ୍କର ଯିବ। ରାଜନଗର ଆଙ୍କେ ଯିବା ପାଖ ପୂର୍ବରୁ ବହୁତ ସମୟ ରହିଗଲା, ମାନେ ମୋଡ ଦେଇକି ରହିଗଲା। କଣ ଡିସ୍କସନ ନା ରଥ ମୋଡ ନଉଛି।
ହୁଁ
ମୁଁ ଭାବିଲି କଣ ଟେକ୍ନିକାଲି, ଆମେ ତ ଟେକ୍ନିକାଲି କିଛି ଜାଣିନୁ, ଆମେ ଯାହା ଭାବନାରେ ଯାହା ଦେଖୁ।
ହୁଁ
ବଡ ଠାକୁରଙ୍କ ରଥ ବହୁତ ଏମିତି ମୋଡ ନଉଥାଏ, ପୁଣି ତାକୁ ଇଏ କରିକି ନଉଥାନ୍ତି।
ହୁଁ
ତାପରେ ବହୁତ ଲେଟରେ ମାଙ୍କର ବାହାରିଲା।
ହୁଁ
ମାଙ୍କର ବାହାରିଲା ପରେ ମାଙ୍କର ଯାଇକିରି କିଛି ବାଟ ଯାଇଛି ତ ତାପରେ କାଳିଆର ରଥ ଉଠିଲାନି, କିଛି ନାହିଁ। ସମସ୍ତେ ବସିଛନ୍ତି। 7:50 କି କେତେଟାରେ ଜଷ୍ଟ ଟିକେ ଆଗରୁ ଝିଙ୍କିକି ରଖିଲେ। ତେଣୁ ସବେ ମତେ କହୁଥାଏ, ତମେ ପ୍ରେମା ଭାଇ ମାନେ ମ୍ୟୁଜିକ ଡାଇରେକ୍ଟର ନା ସାଧୁ ସନ୍ଥ, ଆପଣଙ୍କ ପାଟିରୁ ବାହାରିଲା ଯେ ବଡ ମତେ ଲାଗୁଛି କାଳିଆ ଠାକୁର ଆଜି ଯିବନି, ସତ ରହିଗଲା। ମୁଁ କହିଲି କିଏ ଜାଣିଛି, ମହାପ୍ରଭୁଙ୍କର ଯାହା ଇଚ୍ଛା। ତେଣୁ ପ୍ରକୃତରେ ମତେ ମୁଁ ଏବେ ଫିଲ୍ କରୁଛି ବଡ ଠାକୁରଙ୍କର କୋଉଠି ଗୋଟା ରାଗ ବା ଅଭିମାନ ଠାକୁରଙ୍କର କଣ ଅଛି। ସମସ୍ତେ ସରେଣ୍ଡର ହେଇକି ସେଠି ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେବେ, ଦେଖିବେ ସବୁ ସୁରୁଖୁରୁରେ ହେଇଯିବ, ଆଉ କିଛି ଅସୁବିଧା ହବନି।
ପ୍ରେମାନନ୍ଦ ବାବୁ, ଗୋଟିଏ ଅଭିଯୋଗ ମଧ୍ୟ ଆପଣଙ୍କ ନାଁରେ ହଉଛି ଯେ ଆପଣ ପୂର୍ବ କଥା ପୁଣି ଥରେ ଉଖାରିକି ଗୀତ ମାଧ୍ୟମରେ କହୁଛନ୍ତି ଯେ କାହିଁକି ଝୁଣ୍ଟି ପଡ଼ିଲ ପ୍ରଭୁ, କାହିଁକି ରାଗିଛ ପ୍ରଭୁ।
ଆଜ୍ଞା।
ଆପଣ ସତରେ ପୁରୁଣା କଥା ଉଖାରିକି ଏ ଗୀତ କରିଛନ୍ତି ନା ଆପଣଙ୍କ ମନରେ ଥିଲା ଏ କଥା?
ନାଇଁ, ଦେଖନ୍ତୁ, ଇଏ ହଉଛି ଗୋଟେ କଳାକାରର ଫିଲିଙ୍ଗସ ଟା, ଏଇଟା କିଛି ଉଖରା ଯାଏନି।
ହଁ
ସେଇ କଥା ଗୁଡା ହେଇଛି ଯେ ପ୍ରଭୁ ରାଗିছে। ଦେଖନ୍ତୁ, ମୁଁ ବି ଲେଖିଛି, ମୋ ହିସାବରେ ମୁଁ ଲେଖିନି, ଯାହା ଉପରୁ ନିର୍ଦ୍ଦେଶ ହେଇଛି, ଯାହା ମହାପ୍ରଭୁଙ୍କର ଇଚ୍ଛା, ଯାହା ବଡ ଠାକୁରର ଇଚ୍ଛା, ସେଇ ଶବ୍ଦ ଗୁଡା ମୁଁ ଲେଖିଛି।
ହଁ
ଦେଖନ୍ତୁ, ତା ଭିତରେ କେତେ ଭଲ ଲାଇନ ବି ଅଛି ଯେ ତୁମକୁ ଡାକିଲେ ଜଗା ଶୁଣେଇ, ବଡ ଭାଇ ବୋଲି କେତେ ମାନେଇ, ତମ ମନେ ଯଦି ମୁଖେ ଯଦି ହସ ନଥିବ, ଭକ୍ତ ଓ ସେବକ ମୁଣ୍ଡ ପିଟିବ।
ହୁଁ ହୁଁ
କାଲି ସେଇ କଥା ହିଁ ହେଇଛି। କାଲି ସବୁ ଭକ୍ତ ସେବକ ମାନେ ମୁଣ୍ଡ ପିଟିଛନ୍ତି ଯେ ପ୍ରଭୁ କାହିଁକି ଉଠୁନା।
ହୁଁ
ତେଣୁ ବଡ ଭାଇ କି ଡାକିଲେ ହିଁ କାଳିଆ ଶୁଣିବ।
ହୁଁ
ସେଇ ଯୋଉ କଥା ଗୁଡା, ଏଇ କଥା ମୋର ଶବ୍ଦ ନୁହେଁ, ଇଏ ଶବ୍ଦ ମହାପ୍ରଭୁଙ୍କର ଶବ୍ଦ ଏବଂ ସେଇ ଫିଲିଙ୍ଗ ଯାହା ତାର ସମସ୍ତ ଯାହା ହଉଛି ତାର ଇଚ୍ଛା ରହୁଛି। ଏବଂ କାଲି ସେଇଠି ମୁଁ ରଥ ପାଖରେ ଥାଇକିରି ଆମେ ସମସ୍ତେ ଅନୁଭବ ବି କରିଛୁ ଏବଂ ସମସ୍ତେ ବି ଡିସ୍କସନ ବି ସେ ତାରି ଭିତରେ ଚାଲୁଥାଏ ଯେ କାହିଁକି କାଳିଆଙ୍କର ରଥ ଯାଉନି।
ହୁଁ ହୁଁ
ମୁଁ ଭାବିଲି, ମୁଁ କହିଲି ନା, ମତେ ବି ଥଟାରେ କେତେ ଜଣ କହିଲେ ତମେ କରିଦେଇଛ, ରାଗିଛନ୍ତି ବଡ ଠାକୁର, ସେଇଥିପାଇଁ କାଳିଆ ଯାଉନି, ତମେ ଯାଅ ମନାଅ, ଏମିତି ବି କଥା ହେଇଛି।
ହୁଁ
କିନ୍ତୁ ମହାପ୍ରଭୁଙ୍କର ଯାହା ଇଚ୍ଛା ସେୟା ଆଜି ସୁରୁଖୁରୁରେ ଯାଇ ରଥ ଲାଗି ଯାଇଛି।
ହୁଁ
କିନ୍ତୁ ଏତିକି ମହାପ୍ରଭୁଙ୍କ ଚରଣରେ ଯେତେବେଳେ ତାଙ୍କ ଚରଣରେ ଶରଣ ପଶିଯିବ, ସମର୍ପଣ ଭାବ ଆସିଗଲେ ନିଶ୍ଚିତ ସବୁ ନା।
ହଁ, ସମସ୍ତେ ସମର୍ପି ହବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅହଙ୍କାର ନ କରି ସମସ୍ତେ ନିଜ ନିଜର କାମ କଲେ କାମ ସୁରୁଖୁରୁରେ ହେଇଯିବ। କାହା ମନରେ ଅହଙ୍କାର ନ ଆସିବା ଦରକାର ଏତେ ବଡ଼ କାର୍ଯ୍ୟକ୍ରମରେ। ନିହାତି ଭାବରେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି ଶୁଭ୍ରାଂଶୁ ଶୁକ୍ଲା ଏବେ ମହାକାଶରେ ଅଛନ୍ତି। ମହାକାଶରେ ସେ କଣ କଣ ଦେଖୁଛନ୍ତି ଏବଂ କେମିତି ମହାକାଶରେ ଅନେକ କଥା ହଉଛି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି। କେତେ ଦିନ କେତେ ରାତି ଗୋଟିଏ ଦିନରେ ହେଇଯାଇଛି ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଡାଇରିଆ ନିରାକରଣ।
ବୁଲେଟିନ୍ ଆରମ୍ଭରୁ ଦେଖିବା ପାଣିପାଗ ଖବର। ଲାଗି ରହିଛି ତୁହାକୁ ତୁହା ବର୍ଷା, ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏ ହେବ ପ୍ରବଳ ବର୍ଷା। ଆହୁରି ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ବଢିବ ବର୍ଷା। ତେବେ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ବି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଆଗକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସୂଚନା ଦେଇ ସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜୁଲାଇ 4 ଯାଏ ଏହି ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ। ଆଉ ଏକ ଲଘୁଚାପ ଆସୁଛି ଏବଂ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର।
Special partner.
स्वाद के साथ अब हेल्थ भी।
ମହାକାଶରେ ଶୁଭ୍ରାଂଶୁ ଶୁକ୍ଲା କଣ କରୁଛନ୍ତି, କଣ ଖାଉଛନ୍ତି ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ଟିକେ ଆଡଜଷ୍ଟ କରିବା ପାଇଁ ସମୟ ଲାଗୁଛି ଶୁଭ୍ରାଂଶୁ ଶୁକ୍ଲାଙ୍କୁ। ଦେହ ସାମାନ୍ୟ ଭଲ ନଥିଲା, କାରଣ ମାଇକ୍ରୋ ଗ୍ରାଭିଟି ପାଇଁ ସେଇ ସ୍ଥାନରେ ଟିକେ ଆଡଜଷ୍ଟ କରିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ, ବାଥରୁମ୍ ଯିବା ପାଇଁ ଟିକେ କଷ୍ଟ ହୁଏ। ଆପଣ ଉଡୁଥିଲା ଭଳିଆ ଲାଗୁଥିବେ, ହଠାତ୍ ଆପଣ ପୃଥିବୀ ପୃଷ୍ଠରୁ ସେଠି ପହଞ୍ଚୁଥିବେ। ସେଠି ସେ କ'ଣ କରୁଛନ୍ତି, କୋଉ ରିସର୍ଚ୍ଚ କରୁଛନ୍ତି ଆଉ କ'ଣ ଦେଖୁଛନ୍ତି, ସେ ସମ୍ପର୍କରେ ଆଜି ଅଧିକ ଆଲୋଚନା ବି ସେ କରିଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ 16 ଥର ଦିନ ରାତି ଦେଖୁଛନ୍ତି ଶୁଭାଂଶୁ ଶୁକ୍ଳା। ସେ କଥା କାହାକୁ କହିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି। 41 ବର୍ଷ ପରେ ଇତିହାସ ପୁଣି ଦୋହରେଇଲା। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ରାକେଶ ଶର୍ମା ମହାକାଶରେ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ବସିଥିଲେ ଏବଂ ପ୍ରଶ୍ନ ପଚାରୁଥିଲେ, "वहां से भारत कैसा दिख रहा है?" ରାକେଶ ଶର୍ମା କହିଥିଲେ ଯେ "सारे जहां से अच्छा हिंदुस्तान हमारा।" ଆଜି ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାଂଶୁ ଶୁକ୍ଲାଙ୍କୁ ପଚାରିଲେ ଯେ ସେଠୁ ଭାରତ କେମିତି ଦେଖାଯାଉଛି? ସେ କହିଲେ ଯେ ଭାରତ ବହୁତ ଭବ୍ୟ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି ଶୁଭାଂଶୁ ଶୁକ୍ଲା। ସେହି ସ୍ଥାନରେ ସଫଳତାର ସହିତ ପହଞ୍ଚିଛନ୍ତି। 7ଟି କାମ ଉପରେ ରିସର୍ଚ୍ଚ କରିବା ପାଇଁ ଯାଇଛନ୍ତି, ଗବେଷଣା କରିବା ପାଇଁ ଯାଇଛନ୍ତି ଏବଂ ISS କୁ ପ୍ରଥମ ଭାରତୀୟ ହିସାବରେ ସେ ସେଇ ସ୍ଥାନକୁ ଯାଇଛନ୍ତି। 61ଟି କାର୍ଯ୍ୟ 31ଟି ଦେଶ ସହିତ ମିଶିକିରି କରିବେ। କିନ୍ତୁ ଯାଉ ଯାଉ ଟିକେ ଆଡଜଷ୍ଟମେଣ୍ଟରେ ଅସୁବିଧା ହେଇଛି, ଟିକେ ତାଙ୍କ ଦେହ ଭଲ ଲାଗିନି। ଶୋଇବା ବେଳେ ମଧ୍ୟ ସେଇ ସ୍ଥାନରେ ମାଇକ୍ରୋଗ୍ରାଭିଟି ଥିବାରୁ ସେ ଉଡ଼ିବା ଭଳି ଅନୁଭବ କରୁଛନ୍ତି। ତାଙ୍କୁ ସ୍ଲିପି ସ୍ଲିପି ଫିଲ୍ ହେଉଛି ବା ନିଦ ନିଦ ଫିଲ୍ ହେଉଛି, ସେ ଶୋଇପାରୁନାହାନ୍ତି। ଏହାରି ଭିତରେ କିନ୍ତୁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଥିଲେ, ଗୋଟିଏ ରୋଚକ କାହାଣୀ କହିଲେ। କ'ଣ ସେ ରୋଚକ କାହାଣୀ? ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଲେ, ସେଇ ସ୍ଥାନରେ ଆପଣ କ'ଣ ଦେଖୁଛନ୍ତି ବାହାରକୁ? ସେ ପ୍ରଥମ କଥାରେ କହିଲେ ଯେ ଏଠି ଗୋଟିଏ ଦିନରେ 16 ଥର ଦିନ ରାତି ଦେଖି ସାରିଲେଣି। ଏହାର ଅର୍ଥ କ'ଣ? 90 ମିନିଟରେ ଥରେ ସେଇ ସ୍ଥାନରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ହେଉଛି। ଅର୍ଥାତ୍ ଆମର ଯୋଉଟା ଏଠି ଗୋଟିଏ ଦିନ, ସେଠି 16 ଥର ଦିନ ରାତି, 16 ଥର ସୂର୍ଯ୍ୟାସ୍ତ ଏବଂ 16 ଥର ସୂର୍ଯ୍ୟ ଉଦୟ ସେ ଦେଖି ସାରିଲେଣି। ଆଶ୍ଚର୍ଯ୍ୟ ଘଟଣା। ଆପଣ ଏମିତି ଘଟଣା କେବେ ଦେଖିନଥିବେ ଯେ ଆପଣଙ୍କୁ ଫୋନ କରି କିଏ କହୁଥିବ ଯେ ତମର ସେଠି ଗୋଟେ ଦିନ ଆଉ ରାତି ହେଇନି, ଆମର ଏଠି କିନ୍ତୁ 16 ଥର ଦିନ ରାତି ହେଇଗଲାଣି। ଏ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୋଚକ ବି ଲାଗିଥିଲା। ଅର୍ଥାତ୍ 14 ଦିନରେ ସେ ପ୍ରାୟ 150ରୁ ଅଧିକ ଦିନ ରାତି ଦେଖିବେ। ଆପଣମାନେ କେବଳ 14ଟି ଦିନ ରାତି ଦେଖିଥିବେ, କିନ୍ତୁ ଯେତେବେଳେ ଶୁଭାଂଶୁ ଶୁକ୍ଳା ଆସି ତାଙ୍କ ମାଙ୍କ ସହିତ କଥା ହେଉଥିବେ, ସେ ଜଣେଇବେ ଯେ 90 ମିନିଟରେ ଦିନ ରାତି ହେଇଯାଇଥିଲା, ମୁଁ ପ୍ରାୟ 150ରୁ 200ଟି ଦିନ ରାତି ସେଇ ସ୍ଥାନରେ ଦେଖିକିରି ଆସିଛି। ଶୁଭାଂଶୁ ଶୁକ୍ଳା ସୁସ୍ଥ ରୁହନ୍ତୁ, ଭଲ ଭାବରେ ଗବେଷଣା କରନ୍ତୁ ଏବଂ ଗବେଷଣା କରି ଭାରତକୁ ଫେରନ୍ତୁ, ଏ ପ୍ରକାର ଆଶା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କେତେ ଆଶ୍ଚର୍ଯ୍ୟକର ଘଟଣା ଦେଖନ୍ତୁ, ଭାରତରେ ଥାଇ ସିଧାସଳଖ ମହାକାଶ ସହିତ ଆମେ କଥା ହେଇପାରୁଛୁ। ISS ରୁ ଶୁଭାଂଶୁ ଶୁକ୍ଳା ଭାରତ କେମିତି ଦିଶୁଛି ଦେଖିବା ସହିତ ଝରକାରୁ ସେ କ'ଣ ଦେଖିପାରୁଛନ୍ତି, ସେଠି ଦିନ ରାତି କେମିତି ହଉଛି, ସେଠି ସେ କ'ଣ ଖାଇବା ଖାଉଛନ୍ତି, ସେଠି ସେ କ'ଣ ଗବେଷଣା କରିବେ, ତା ପରିବାର ଲୋକଙ୍କୁ ସେ କ'ଣ କହିବା ପାଇଁ ଚାହିଁବେ, ପରିବାର ଲୋକ ତାଙ୍କୁ କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ତାଙ୍କୁ ନୂଆ କାମ କରିବା ପାଇଁ ଲକ୍ଷ୍ୟ ଦେଉଛନ୍ତି, ଏ ସମସ୍ତ କଥା ବିଷୟରେ ଆଲୋଚନା କରିଛନ୍ତି। ବିଜ୍ଞାନର ଗୋଟିଏ ବଡ଼ ଘଟଣା ହେଉଛି ଯେ ଯାହା ଆପଣ କେବେ ଚିନ୍ତା କରିନଥିବେ, ସେ କଥା ବିଜ୍ଞାନ କରିଦେଇପାରେ ଏବଂ ସମାନ ଘଟଣା ଘଟିଛି। ଯେଉଁ ଡଲ୍କୁ ସାଙ୍ଗରେ ନେଇ ଯାଇଛନ୍ତି, ସେଇ ଡଲ୍ର କାହାଣୀ ବି ଆଜି କହିଛନ୍ତି ଯେ ସେଇ ଡଲ୍ରୁ ଆମେ ଜାଣିପାରିଲୁ ଯେ କୋଉ ସ୍ଥାନରେ କେତେ ଗ୍ରାଭିଟି ରହିଛି, କେଉଁ ସମୟରେ ଆମେ ଉଡ଼ିବୁ, ଆଉ ଡଲ୍ଟି ଯେମିତି ଉଡୁଛି ସେମିତି ଆମେ ଉଡ଼ିବୁ। ଏସବୁ କାହାଣୀ ରୋଚକ ଅଟେ। ଆପଣ ଏଇ ବକ୍ତବ୍ୟଟି ନ୍ୟୁଜ୍ 18 ଓଡ଼ିଆର ବିଭିନ୍ନ ମାଧ୍ୟମରେ ଦେଖିପାରିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାଂଶୁ ଶୁକ୍ଳାଙ୍କ ସହିତ କ'ଣ କଥା ହେଇଛନ୍ତି। ଅସଲ।